Welcome to all, ସମସ୍ତଙ୍କୁ ସ୍ୱାଗତ। MCQ part 1ରେ ପିଲାମାନେ ବହୁତ ଭଲ ଆନ୍ସର୍ ଦେଇଛନ୍ତି। ଖାଲି ଯେ ଦେଇନାହାନ୍ତି, ବହୁତ ସଠିକ୍ ଆନ୍ସର୍ ମଧ୍ୟ ଦେଇଛନ୍ତି। ବହୁତ ଭଲ ଲାଗିଲା କମେଣ୍ଟ ଦେଖିକି। ଯେଉଁମାନେ MCQ part 1 ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛି, ଯେଉଁଟାକି PG entrance ପାଇଁ ତିଆରି ହେଇଛି। ତା'ର ମୂଳ ଉଦ୍ଦେଶ୍ୟ ହେଉଛି PG ଆସ୍ପିରାଣ୍ଟମାନଙ୍କୁ, ନେଟ୍ JRF ଆସ୍ପିରାଣ୍ଟମାନଙ୍କୁ ଷ୍ଟଡି ମ୍ୟାଟେରିଆଲ୍ ଯୋଗାଇ ଦେବା ଏବଂ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଗୁଡ଼ାଏ ଡାଉଟ୍ ସବୁ କ୍ଲିୟର କରିବା। ଏଇଟା ହେଉଛି ତା'ର ମୋଟିଭ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। So thanks to all. ଭିଡ଼ିଓକୁ ଲମ୍ବା ନକରି ଆରମ୍ଭ କରିବା ଆଜିର question answer round MCQ part 2। ଆଜିର ପ୍ରଥମ ପ୍ରଶ୍ନ, କୋଇଲି ବୈକୁଣ୍ଠ କହିଲେ କ'ଣ ବୁଝ? ଅପସନ୍ ଏରେ ଅଛି ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନ, ବିରେ ସ୍ୱର୍ଗଦ୍ୱାର, ସି ବିଷ୍ଣୁପୁର, ଡି କୋଇଲିର କ୍ରୀଡ଼ାସ୍ଥଳ। ଏହାର ରାଇଟ୍ ଆନ୍ସର୍ ହେଉଛି କୋଇଲି ବୈକୁଣ୍ଠ କହିଲେ ଆମେ ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ ବୁଝେଇଥାଉ। କୋଇଲି ବୈକୁଣ୍ଠର ଆହୁରି ମଧ୍ୟ ଗୋଟେ ବିଶେଷତ୍ୱ ରହିଛି। କ'ଣ ରହିଛି ସେଟା କମେଣ୍ଟ ସେକ୍ସନ ପିଲାମାନେ ଲେଖିକି ଦେବ। 2 ନମ୍ବର ପ୍ରଶ୍ନ, କେଉଁ ଦିନ ଶ୍ରୀ ଜଗନ୍ନାଥଙ୍କର ହାତୀ ବେଶ ହୁଏ? ଆଗକୁ ଆସୁଛି, ତେଣୁ ତୁମମାନଙ୍କ ପାଇଁ ଏଇଟା ଗୋଟେ ପ୍ରଶ୍ନ ହେଇକି ରହିଲା। ଶ୍ରୀ ଜଗନ୍ନାଥଙ୍କର ହାତୀ ବେଶ କେଉଁ ଦିନ ହୁଏ? ଶ୍ରୀ ଗୁଣ୍ଡିଚା ଦିନ, ଦେବସ୍ନାନ ପୂର୍ଣ୍ଣିମା ଦିନ, ଝୁଲଣ ଯାତ୍ରା ଦିନ ନା ପୁଷ୍ୟାଭିଷେକ ଦିନ? 3 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ଯବନ ଆକ୍ରମଣ ସମୟରେ ସେ କେଉଁଠାରେ ଆତ୍ମଗୋପନ କରିଥିଲେ? ଅପସନ୍ରେ ଅଛି ଆଠଗଡ଼ର ମାର୍ଦ୍ଧା, ଚିଲିକା ଗୁରୁବାଇ ଦ୍ୱୀପ, ନା ସୋନପୁରର କୋଟ ସମଲାଇ, ନା ଡି ବାଣପୁର। ଆଉ ଥରେ ପ୍ରଶ୍ନଟି କହିଦେଉଛି, ଶ୍ରୀ ଜଗନ୍ନାଥଙ୍କୁ ଯବନ ଆକ୍ରମଣ ସମୟରେ କେଉଁଠାରେ ଆତ୍ମଗୋପନ କରିଥିଲେ? 3 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ସୋନପୁରର କୋଟ ସମଲାଇ। 4 ନମ୍ବର ପ୍ରଶ୍ନ, କେଉଁ ଦିନ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ ଭାଙ୍ଗନ୍ତି? ବହୁତ ସହଜ ପ୍ରଶ୍ନ। କେଉଁ ଦିନ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ ଭାଙ୍ଗନ୍ତି? ଅପସନ୍ ଏରେ ହେରା ପଞ୍ଚମୀ, ବିରେ ବାହୁଡ଼ା ଦଶମୀ, ସିରେ ଭୀଷ୍ମ ଏକାଦଶୀ, ଡିରେ ବାମନ ଜନ୍ମ। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ରଥ କେବେ ଭାଙ୍ଗନ୍ତି? 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ହେଉଛି, ଦାରୁ ଦେବତା ପୁସ୍ତକଟି କାହାର ରଚନା? ଏ କାହ୍ନୁଚରଣ ମିଶ୍ର, ବି ପ୍ରହ୍ଲାଦ ପ୍ରଧାନ, ସି ସୂର୍ଯ୍ୟନାରାୟଣ ଦାସ, ଡି ବେଣୀ ମାଧବ ପାଢ଼ୀ। ଦାରୁ ଦେବତା ପୁସ୍ତକ ହେଉଛି ଅପସନ୍ ଡି ବେଣୀ ମାଧବ ପାଢ଼ୀଙ୍କର ରଚନା। 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ବେଣୀ ମାଧବ ପାଢ଼ୀ। ବହୁତ ସୁନ୍ଦର ବହି। ଏ ବହିଟାକୁ ଯଦି ପାଅ ପିଲାମାନେ ନିଶ୍ଚିତ ପଢ଼ିବ। ବହୁତ ତତ୍ତ୍ୱ ଦୃଷ୍ଟିରୁ ଏ ବହିଟି ବହୁତ ଗୁରୁତ୍ୱପୂର୍ଣ୍ଣ ବହିଟି ଦାରୁ ଦେବତା। 6 ନମ୍ବର ପ୍ରଶ୍ନ, କଳସ ଚଉତିଶା କେଉଁ ଧାର୍ମିକ ଚିନ୍ତାଧାରା ଉପରେ ଆଧାରିତ? ଏ ଶୈବ, ବି ବୌଦ୍ଧ, ସି ଶାକ୍ତ, ଡି ବୈଷ୍ଣବ। କଳସ ଚଉତିଶା କେଉଁ ଧାର୍ମିକ ଚିନ୍ତାଧାରା ଉପରେ ଆଧାରିତ? ଶୈବ ନା ବୌଦ୍ଧ ନା ଶାକ୍ତ ନା ବୈଷ୍ଣବ? 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୈବ।
7 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁ ପ୍ରାବନ୍ଧିକ ବ୍ରାହ୍ମଧର୍ମ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଜଗନ୍ନାଥ ନେଇ 5ଟି ପ୍ରଶ୍ନ ଗଲା। ଏବେ ଆସିବା ଆମର ଆଧୁନିକ ପାଠର କେତେଟା ଧର୍ମକୁ ନେଇକି ପ୍ରଶ୍ନ। ଓଡ଼ିଶାରେ କେଉଁ ପ୍ରାବନ୍ଧିକ ବ୍ରାହ୍ମଧର୍ମ ପ୍ରଚାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? A Chandramohan Maharana, B Biswanath Kar, C Ramachandra Acharya, D Kapileswar Das. 7 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବି ବିଶ୍ୱନାଥ କର। ଯାହା ଆମର ମଧୁସୂଦନ ରାଓକୁ ଆମେ କବିତା କ୍ଷେତ୍ରରେ ଦେଖୁ ଏବଂ ପ୍ରବନ୍ଧ କ୍ଷେତ୍ରରେ ଆମେ ପ୍ରାବନ୍ଧିକ ବିଶ୍ୱନାଥ କରଙ୍କୁ ହିଁ ଭେଟୁ। 8 ନମ୍ବର ପ୍ରଶ୍ନ, କେଉଁ ପୀଠରେ ମହିମାଧର୍ମୀମାନଙ୍କ ମାଘ ମେଳା ହୁଏ? A Khandagiri, B Olasuni, C Vyasa Sarovar, D Joranda. ଏଇଟା ତମମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ରହିଲା, ବହୁତ ସହଜ ପ୍ରଶ୍ନ। କେଉଁ ପୀଠରେ ମହିମାଧର୍ମୀମାନଙ୍କ ମାଘ ମେଳା ହୁଏ? 9 ନମ୍ବର ପ୍ରଶ୍ନକୁ ଯିବା। ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ରଚୟିତା କିଏ? A Arjun Das, B Ramdas, C Bishnu Das, D Krishna Das. ଆଉ ଗୋଟେ କଥା ଏଇଠି ପିଲେ, ଯେଉଁ ଓଡ଼ିଆ ସାହିତ୍ୟର ଯେଉଁ ପ୍ରଥମ ଯେଉଁ ଯାହା ସବୁ ରହିଛି, କାବ୍ୟ ହଉ, କବିତା ହଉ, ନାଟକ ହଉ, ଉପନ୍ୟାସ ହଉ, ଏକାଙ୍କିକା ହଉ, ସେସବୁ ଜିନିଷକୁ ଆଗ ଘୋଷିକି ମନେ ରଖିଦିଅ ପିଲେ, କାରଣ ଯେମିତି ଗୋଟେ କୋଶ୍ଚିନ୍ ଆସୁଛି ପ୍ରଥମ ଜିନିଷକୁ ନେଇ। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? ପ୍ରଥମ ଓଡ଼ିଶା ସାହିତ୍ୟ ଏକାଡେମୀ କିଏ ପୁରସ୍କାର ପାଇଥିଲେ? କାବ୍ୟ କ୍ଷେତ୍ରରେ, କବିତା କ୍ଷେତ୍ରରେ, ନାଟକ କ୍ଷେତ୍ରରେ, ଉପନ୍ୟାସ କ୍ଷେତ୍ରରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କିଏ? ଏ ଯେଉଁ ପ୍ରଥମ ଯେଉଁ ଶବ୍ଦଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଥମ ଓଡ଼ିଆ କାଳ୍ପନିକ କାବ୍ୟର ରଚୟିତା କିଏ? ଅପସନ୍ 9ର ସଠିକ୍ ଉତ୍ତର ହେଉଛି ଏ ଅର୍ଜୁନ ଦାସ। 10 ନମ୍ବର ପ୍ରଶ୍ନ, ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ କ'ଣ? ଏ ପ୍ରସ୍ତାବ ସିନ୍ଧୁ, ବି ଚାଚେରୀ ଲୀଳା, ସି ପ୍ରସ୍ତାବ ଚିନ୍ତାମଣି, ଡି ହାସ୍ୟ କଲ୍ଲୋଳ। 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ ହେଉଛି ଅପସନ୍ ସି ପ୍ରସ୍ତାବ ଚିନ୍ତାମଣି। 11 ନମ୍ବର ପ୍ରଶ୍ନ, କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣ ବର୍ଣ୍ଣ ଦିଶିଲା। ମନେ ହେଲା ସନ୍ଧ୍ୟା ବଧୂ ରଙ୍ଗିଣୀ ପାଟ ପିନ୍ଧିକି ଅବା ପୁଆଣୀ ହୋଇ ଆସିଛି। ଏହା କେଉଁ ଗଦ୍ୟ ଗ୍ରନ୍ଥର ଅଂଶ ବିଶେଷ? Option A Rudrasudhanidhi, Chatur Binod, option B Rudrasudhanidhi, option C Prastab Chintamani, option D Kumarbodha. 11 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚତୁର ବିନୋଦ। 12 ନମ୍ବର ପ୍ରଶ୍ନ, ଯଦି ପିଲେ ରୁଦ୍ରସୁଧାନିଧି ହେଇଥାନ୍ତା ତାହେଲେ ତାର ଭାଷା ଟିକେ ଭିନ୍ନ ପ୍ରକାର ରହିଥାନ୍ତା, କାହିଁକିନା ଚତୁର ବିନୋଦ ଅଷ୍ଟାଦଶ ଶତାବ୍ଦୀରେ, ରୁଦ୍ରସୁଧାନିଧିର କାଳ ନିରୂପଣ ଯଦିଓ ଠିକ୍ସେ ହେଇପାରିନି, କିନ୍ତୁ ତାର ଲେଖା ଗୁଡ଼ାକ ଏତେ ସୁନ୍ଦର ହେଇନଥାନ୍ତା। ତେଣୁ ଟିକେ ଟେକ୍ନିକାଲ ଆପ୍ଲାଏ କରିବାକୁ ପଡ଼େ ଯେଟା ଚତୁର ବିନୋଦୀ ହେଇଥିବ। କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣ ବର୍ଣ୍ଣ ଦିଶିଲା, ମାନେ ଭାଷାର ସ୍ପଷ୍ଟତା ଆମେ ଅନୁଭବ କରିପାରୁଛେ। ଏଇଟା ହେଉଛି ପ୍ରାଚୀନ ଗଦ୍ୟ କାବ୍ୟ ଗୁଡ଼ାକ। 12 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥଟି ଶାକ୍ତ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ଏ ହରିବଂଶ, ବି ମାର୍କଣ୍ଡେୟ ପୁରାଣ, ସି ଶୂନ୍ୟ ସଂହିତା, ଡି ବିଲଙ୍କା ରାମାୟଣ। କେଉଁ ଗ୍ରନ୍ଥଟି ଶାକ୍ତ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ତୁମମାନଙ୍କ ପାଇଁ ଏଇଟା ଗୋଟେ ପ୍ରଶ୍ନ ରହିଲା ଯେ କେଉଁ ଗ୍ରନ୍ଥଟି ଶାକ୍ତ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ଏ ହରିବଂଶ, ବି ମାର୍କଣ୍ଡେୟ ପୁରାଣ, ସି ଶୂନ୍ୟ ସଂହିତା, ଡି ବିଲଙ୍କା ରାମାୟଣ। 13 ନମ୍ବର ପ୍ରଶ୍ନକୁ ଆମେ ଯିବା। 13 ନମ୍ବର ପ୍ରଶ୍ନ, ଅଖ ଚଳୁଥିଲେ ଚକ ବୁଲୁଥାଏ, ବୁଲି ଯାଉଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏହାର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା, ନା ଗାଡ଼ି ଚଳାଇବା, ନା ଅନ୍ୟକୁ ପଥର ପକାଇବା, ନା ସଂସାର କରିବା? ତେଣୁ ତୁମମାନଙ୍କ ପାଇଁ ଏଇଟା ମଧ୍ୟ ଆଉ ଗୋଟେ ପ୍ରଶ୍ନ ଯେ ଅଖ ଚଳୁଥିଲେ ଚକ ବୁଲୁଥାଏ, ବୁଲି ଯାଉଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ଆଶା କରୁଛି ଏଇଟା ନିଶ୍ଚିତ ଭାବରେ ତୁମେମାନେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବ। 14 ନମ୍ବର ପ୍ରଶ୍ନ, ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ, ଏହା କେଉଁ ଶିଳାଲେଖର? ଏଇଟା ଆମର ଶିଳାଲେଖ ଅଭିଲେଖ ପାର୍ଟର ଗୋଟେ ପାର୍ଟ। ତେଣୁ ତୁମକୁ ଯେଉଁ କହିଥିଲି ଅଭିଲେଖ ଶିଳାଲେଖ ମଧ୍ୟ ପଢ଼ିବ, ତେଣୁ ସେ ଜିନିଷଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେବ। ଅଭିଲେଖ ପାର୍ଟଟା ମଧ୍ୟ ପିଲେ ପଢ଼ିବ, ଅଭିଲେଖ ଶିଳାଲେଖ ପାର୍ଟଟା। ଅଭିଲେଖ, ମାଦଳା ପାଞ୍ଜି, ଚର୍ଯ୍ୟାଗୀତିକା, ରୁଦ୍ର ସୁଧାନିଧି, ଚାଚେରୀ ଲୀଳା, ଏଇ ଯେଉଁ ରହିଛି ପ୍ରାଚୀନ ଯେଉଁ ଗଦ୍ୟ ସାହିତ୍ୟ ଗୁଡ଼ାକ ସବୁ, ସେ ସାହିତ୍ୟ ଗୁଡ଼ାକ ମଧ୍ୟ ତୁମେ ଟିକେ ନଜର କରିବ। ପ୍ରଥମ ଅପସନ୍ରେ ଅଛି ଉର୍ଜାମ ଶିଳାଲେଖ, ନା ଧଉଳି ଶିଳାଲେଖ, ନା ଗଣ୍ଡିବେଢ଼ ଶିଳାଲେଖ, ନା ଜୟ ବିଜୟ ଶିଳାଲେଖ। ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ। ତେଣୁ ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗଣ୍ଡିବେଢ଼ ଶିଳାଲେଖ। 15 ନମ୍ବର ପ୍ରଶ୍ନ, ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖର ଭାଷା କ'ଣ? ଓଡ଼ିଆ ଓ ସଂସ୍କୃତ, ସଂସ୍କୃତି ହିଁ ସଂସ୍କୃତ, ଓଡ଼ିଆ ଓ ପ୍ରାକୃତ, ଓଡ଼ିଆ ଓ ମାଗଧୀ ପ୍ରାକୃତ, ଓଡ଼ିଆ ଓ ତାମିଲ। 15 ନମ୍ବର ପ୍ରଶ୍ନ, ଭୁବନେଶ୍ୱରର ଦ୍ୱିଭାଷିକ ଶିଳାଲେଖର ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପିଲେ ନା ଓଡ଼ିଆ ଓ ତାମିଲ। ଏଇଟା ନିଶ୍ଚିତ ଭାବରେ ତୁମେ ଯେଉଁମାନେ +3 ପାସ୍ କରିଛ, ତୁମର ଏଇଟା କୋର୍ 5 କୋର୍ 6 ଭିତରେ, କୋର୍ 5ରେ ତୁମର ନିଶ୍ଚିତ ଭାବରେ ପଡ଼ିଥିବ ସେମିଷ୍ଟାର 3ରେ। ତେଣୁ ଏଟାକୁ ଟିକେ ଅଧିକ ଗୁରୁତ୍ୱ ଦେବ ନିଜ। ସବୁଠୁ ବଡ଼ କଥା ହେଉଛି ଯେଉଁମାନେ +3 ପାସ୍ ହେଲେ ନା, ସେମାନଙ୍କର ଯେଉଁ ସିଲାବସ୍ର ଡିଜାଇନଟା ହେଇଛି, ସେଇ ଡିଜାଇନ୍ ଅନୁସାରେ ତୁମେ ଯଦି ପାଠଟା ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ସେଇଥିରୁ ହିଁ ବହୁତ କୋଶ୍ଚିନ୍ ପଳାଇ ଆସିବ। ତେଣୁ PG ଏଣ୍ଟ୍ରାନ୍ସରେ ପାସ୍ ହେବା ବହୁତ ସହଜ କଥା, ଖାଲି ସିଲାବସ୍ର ଷ୍ଟ୍ରକ୍ଚର ଅନୁଯାୟୀ ତାକୁ ଟିକେ ଗଭୀର ଭାବରେ ଅଧ୍ୟୟନ କରିବାକୁ ପଡ଼ିବ। ତୁମେ ନୋଟ୍ ଅନୁସାରେ ପ୍ରିପାରେସନ୍ ହେଇଛ ପରୀକ୍ଷା ଲେଖିବା ପାଇଁ, କିନ୍ତୁ ବର୍ତ୍ତମାନ ତାର ଏଇଟା ଟିକିନିକି ପଢ଼ିବାକୁ ପଡ଼ିବ, ଯେହେତୁ PG ଏଣ୍ଟ୍ରାନ୍ସରେ MCQ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ୁଛି। 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ବିକଶିତ? Option A Shauraseni, option B Magadhi, option C Paishachi, option D Neo Prakrit. 16 number ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ବିକଶିତ? ସୌରସେନୀ, ମାଗଧୀ, ପୈଶାଚୀ, ନିଓ ପ୍ରାକୃତ। ତେଣୁ ତୁମମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ରହିଲା, ଓଡ଼ିଆ ଭାଷା କେଉଁ ପ୍ରାକୃତରୁ ବିକଶିତ ହୋଇଛି? 17 ନମ୍ବର ପ୍ରଶ୍ନ, ତୁଳସୀ ରାମାୟଣ କେଉଁ ଭାଷାରେ ରଚିତ? A Magadhi, B Maithili, C Awadhi, D Brajabuli. ଏହାର ସଠିକ୍ ଉତ୍ତର ହେଉଛି ତୁଳସୀ ରାମାୟଣ ଅବଧି ଭାଷାରେ ରଚିତ। 18 ନମ୍ବର ପ୍ରଶ୍ନ, କେଉଁ ଭାରତୀୟ ଭାଷାଟି ସର୍ବପ୍ରାଚୀନ? ଅପସନ୍ ଏ ରହୁଛି ଓଡ଼ିଆ, ଅପସନ୍ ବିରେ ମରାଠୀ, ଅପସନ୍ ସିରେ ମାଲାୟାଲମ, ଅପସନ୍ ଡିରେ ତାମିଲ। 18 ନମ୍ବର ପ୍ରଶ୍ନ, ର ସଠିକ୍ ଉତ୍ତରଟି ହେଉଛି ତାମିଲ ଭାଷାଟି ସର୍ବପ୍ରାଚୀନ। 19 ନମ୍ବର ପ୍ରଶ୍ନ, ହିନ୍ଦୀ ପରେ କେଉଁ ଭାରତୀୟ ଭାଷାକୁ ବେଶୀ ଲୋକ କୁହନ୍ତି? ତେଲୁଗୁ, ବି ପଞ୍ଜାବୀ, ସି ଅସମିଆ, ଡି କନ୍ନଡ଼। 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହିନ୍ଦୀ ପରେ ଆମର ତେଲୁଗୁ ଭାରତୀୟ ଭାଷାକୁ ବେଶୀ ଲୋକ କଥା ହେଇଥାନ୍ତି। 20 ନମ୍ବର ପ୍ରଶ୍ନ, ରାଣ୍ଡିପୁଅ ଅନନ୍ତା ଗଳ୍ପଟି କେଉଁ ସାହିତ୍ୟ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ମୁକୁର, ନବଭାରତ, ସହକାର। ଏହାର ସଠିକ୍ ଉତ୍ତରଟା ହେଉଛି ମୁକୁର ସାହିତ୍ୟ ପତ୍ରିକାରେ ଆମର ରାଣ୍ଡିପୁଅ ଅନନ୍ତା ଗଳ୍ପଟି ପ୍ରକାଶ ପାଇଥିଲା। ତେଣୁ ତୁମେ ପତ୍ର ପତ୍ରିକାଟା ମଧ୍ୟ ନିହାତି ପଢ଼ିବା ଦରକାର। ପତ୍ର ପତ୍ରିକା ସମ୍ପର୍କରେ କହିଥିଲି। ପତ୍ର ପତ୍ରିକାକୁ ନେଇକି ଆମର ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ବାଉରୀ ବନ୍ଧୁ କର ପତ୍ର ପତ୍ରିକାକୁ ନେଇକି ଗୋଟେ ସ୍ୱତନ୍ତ୍ର ଆଲୋଚନା ତାଙ୍କର ରହିଛି। ତୁମେ ଯଦି ସେ ପୁସ୍ତକଟି ସଂଗ୍ରହ କରିଛ ବା ତୁମ ପାଖରେ ଅଛି, ସେଇ ପତ୍ର ପତ୍ରିକା ପାର୍ଟଟିକୁ ଟିକେ ଭଲକି ପଢ଼ିବ, ଭଲକି ନୋଟ୍ କରିବ, ଟିକେ ପ୍ରତିଟି ବିଟ୍ କି ତାର ନୋଟ୍ କରିକି ରଖିବ, କାରଣ ବହୁତ ପ୍ରଶ୍ନ ସେ ପୁସ୍ତକର ଆସୁଛି। ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ବାଉରୀ ବନ୍ଧୁ କରଙ୍କର ପତ୍ର ପତ୍ରିକା ପାର୍ଟଟି। 21 ନମ୍ବର ପ୍ରଶ୍ନ, ଚତୁରଙ୍ଗ ସାହିତ୍ୟ ପତ୍ରିକାଟି କେଉଁଠାରୁ ବାହାରିଥିଲା? A Cuttack, B Puri, C Balangir, D Sambalpur. 21 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଲାଙ୍ଗୀର। ଚତୁରଙ୍ଗ ପତ୍ରିକାଟି ଆମର ବଲାଙ୍ଗୀର ଠାରୁ ବାହାରିଥିଲା। 23 ନମ୍ବର ପ୍ରଶ୍ନ, ଉତ୍କଳ ଦର୍ପଣ କେବେ ପ୍ରକାଶିତ ହୋଇଥିଲା? Option A 1873, option B 1874, option C 1875, option D 1876 ମସିହା। 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍କଳ ଦର୍ପଣ 1873 ମସିହାରେ ପ୍ରକାଶିତ ହୋଇଥିଲା। 23 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାଟି ଖ୍ରୀଷ୍ଟଧର୍ମ ପ୍ରଚାରରେ ଓ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଣୟନରେ ସହାୟତା କରିଥିଲା? Option A Pradeep, option B Utkal Madhup, option C Baleswar Sambad Bahika, option D Arunodaya. ତେଣୁ ଟିକେ ପ୍ରଶ୍ନ ଟିକେ ଭଲସେ ବୁଝିବ। କେଉଁ ପତ୍ରିକାଟି ଖ୍ରୀଷ୍ଟଧର୍ମ ପ୍ରଚାରରେ ଓ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଣୟନରେ ସହାୟତା କରିଥିଲା? ତାର ରାଇଟ୍ ଆନ୍ସର ହେଉଛି ଅରୁଣୋଦୟ। ତୁମ ପାଇଁ ଗୋଟେ ପ୍ରଶ୍ନ ଏଇ ଅରୁଣୋଦୟକୁ ନେଇ ଯେ ଅରୁଣୋଦୟ ପତ୍ରିକାର ସମୟ କେତେ, କେଉଁ ସମୟରେ ଅରୁଣୋଦୟ ପତ୍ରିକାଟି ପ୍ରକାଶ ପାଇଥିଲା? ତୁମ ପାଇଁ ଏଇଟା ପ୍ରଶ୍ନ ଟିକେ ଅଛି। 24 ନମ୍ବର ପ୍ରଶ୍ନ, ତିରଣ ବାଛୁରୀ କି ଧରଣର ଶବ୍ଦ? ଆମେ ଶବ୍ଦ ଭଣ୍ଡାର କ୍ଷେତ୍ରରେ ପଳେଇ ଆସିଲେ। ସବୁ ପିଲେ ମିଶେଇ ଗୋଳେଇ ପ୍ରଶ୍ନ ସବୁ ଦେଇଛି। ତେଣୁ ଯେମିତି ପରୀକ୍ଷାରେ ପ୍ରଶ୍ନ ପଡ଼େ, ପରୀକ୍ଷାରେ ତ ପାର୍ଟ ପାର୍ଟ କରି ପ୍ରଶ୍ନ ପଡ଼େନି, ସବୁ ମିଶେଇ ଗୋଳେଇ ପଡ଼େ। ତେଣୁ 75ଟି କୋଶ୍ଚିନ୍ ସବୁ ମିଶେଇ ଗୋଳେଇ ପଚାରିଛି, ସବୁ ବିଷୟରେ ଟଚ୍ କରିଛି। ତେଣୁ କିଏ ବି ଆଉ ଭାବିବନି ଯେ କାହିଁକି ଏଇ ବିଷୟରୁ ପାର୍ଟ ପଡ଼ିନାହିଁ, ସବୁ ବିଷୟରେ ଆମର ପଡ଼ିଛି। ତିରଣ ଆଉ ବାଛୁରୀ କି ଧରଣର ଶବ୍ଦ? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ଆଉ ଅପସନ୍ ଡି ବୈଦେଶିକ। 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତଦ୍ଭବ। ତୁମ ପାଖରେ ଯଦି ଓଡ଼ିଆ ବ୍ୟାକରଣ ବହି ଅଛି ବା ଓଡ଼ିଆ ଭାଷାର ଦିଗ ଦିଗନ୍ତ ବହି ଅଛି, ତୁମେ ସେଥିରୁ ଦେଖିପାରିବ। ଶବ୍ଦ ଭଣ୍ଡାରକୁ ନେଇ ବାସୁଦେବ ସାହୁଙ୍କର ଯେଉଁ ବହି ଅଛି କିମ୍ବା ଅନ୍ୟାନ୍ୟ ଭାଷାବିତମାନଙ୍କର ଯେଉଁ ବହି ଅଛି, ଯେଉଁ ଶବ୍ଦ ଭଣ୍ଡାର ପାର୍ଟଟି ଅଛି, ତୁମେ ଦେଖିପାରିବ ତଦ୍ଭବ ଭାବରେ ତିରଣ କେଉଁଠି ଅଛି, ବାଛୁରୀ କେଉଁଠି ଅଛି, ନିଶ୍ଚିତ ଭାବରେ ତୁମେ ତାକୁ ଚେକ୍ କରିପାରିବ।
25 ନମ୍ବର ପ୍ରଶ୍ନ, ଘେରିବା ଆଉ ଡଗର କି ଧରଣର ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ ବା ତଦ୍ଭବ। 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦେଶଜ। 26 ନମ୍ବର ପ୍ରଶ୍ନର ପ୍ରଶ୍ନ ହେଉଛି, ଟ ଠ ଡ କି ଧରଣର ଧ୍ୱନି? କଣ୍ଠ୍ୟ, ଦନ୍ତ୍ୟ, କଣ୍ଠ୍ୟ, ମୂର୍ଦ୍ଧନ୍ୟ, ତାଲବ୍ୟ। 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂର୍ଦ୍ଧନ୍ୟ। 27 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ କେତୋଟି ଅର୍ଦ୍ଧ ବ୍ୟଞ୍ଜନ ଧ୍ୱନି ପ୍ରଚଳିତ? ଅପସନ୍ ଏରେ 3, ଅପସନ୍ ବିରେ 4, ଅପସନ୍ 5ରେ ସିରେ 5, ଅପସନ୍ ଡିରେ 2। 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2। 28 ନମ୍ବର ପ୍ରଶ୍ନ, ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ ପ୍ରାଚୀନ କାଳରେ କେଉଁ ଦେଶର ଅନ୍ତର୍ଭୁକ୍ତ ଥିଲା? ଏ କଳିଙ୍ଗ, ବି କୋଶଳ, ସି କଙ୍ଗୋଦ, ଡି ଉତ୍କଳ। 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବି କୋଶଳ। 29 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଉପଭାଷାରେ ଳ ଓ ଲ ରୁ କେବଳ ଲ ଧ୍ୱନିଟି ରହିଛି? ଏ ସମ୍ବଲପୁରୀ ଭାଷା, ବି ଗଞ୍ଜାମୀ ଭାଷା, ସି ବାଲେଶ୍ୱରୀ ଭାଷା, ଡି କଟକୀ ଭାଷା। ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ। ଏଇଟା ତୁମମାନଙ୍କ ପାଇଁ ଏଇଟା ପ୍ରଶ୍ନ ରହିଲା ଯେ ଓଡ଼ିଶାର କେଉଁ ଉପଭାଷାରେ ଳ ଓ ଲ ରୁ କେବଳ ଲ ଧ୍ୱନିଟି ରହିଛି? 30 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାଟି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ସ୍ତାବକତା କରିଥିଲା? ସ୍ତାବକତା କରିଥିଲା, ପ୍ରଚାର ପ୍ରସାର କରିଥିଲା। ଏ ଆଲୋଚନା, ବି ଉତ୍କଳପୁତ୍ର, ସି ଇନ୍ଦ୍ରଧନୁ, ଡି ପ୍ରବୋଧ ଚନ୍ଦ୍ରିକା। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, କେଉଁ ପତ୍ରିକାଟି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ସ୍ତାବକତା କରିଥିଲା ବା ପ୍ରଚାର ପ୍ରସାରରେ ସହାୟତା ହୋଇଥିଲା? ଅପସନ୍ ଏରେ ଆଲୋଚନା, ଅପସନ୍ ବିରେ ଉତ୍କଳପୁତ୍ର, ଅପସନ୍ ସିରେ ଇନ୍ଦ୍ରଧନୁ ଆଉ ଅପସନ୍ ଡିରେ ପ୍ରବୋଧ ଚନ୍ଦ୍ରିକା। 31 ନମ୍ବର ପ୍ରଶ୍ନକୁ ଆମେ ଯିବା ଯେ ଓଡ଼ିଆ ଭାଷାର ସର୍ବେକ୍ଷଣ କିଏ ପ୍ରଥମେ କରିଥିଲେ? Sir Henry Rinetz, B Grierson, C T E Ravenshaw, D John Beames. 31 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗ୍ରିୟର୍ସନ୍। 32 ନମ୍ବର ପ୍ରଶ୍ନ, ରସକଲ୍ଲୋଳ ସମ୍ପର୍କରେ କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? ଅପସନ୍ ଏରେ ଜନ୍ ବିମ୍ସ, ଅପସନ୍ ବିରେ WEC Lacy, option ସିରେ ଆମ୍ ସଟନ୍ ନା ଅପସନ୍ ଡିରେ ୱିଲିୟମ କେରି। ରସକଲ୍ଲୋଳ ସମ୍ପର୍କରେ କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ଏ ଜନ୍ ବିମ୍ ସାହେବ ରସକଲ୍ଲୋଳ ସାହିତ୍ୟର ପ୍ରଥମେ ଆଲୋଚନା କରିଥିଲେ। 33 ନମ୍ବର ପ୍ରଶ୍ନ, ଭରତଙ୍କ ନାଟ୍ୟଶାସ୍ତ୍ରର ଟୀକାକରଣ ଭରତଙ୍କ, 33 ନମ୍ବର ପ୍ରଶ୍ନ, ଭରତଙ୍କ ନାଟ୍ୟଶାସ୍ତ୍ରର ଟୀକାକରଣ ନାମ କ'ଣ? କାବ୍ୟ ପ୍ରକାଶ। ଆମେ ଏବେ ପଳେଇ ଆସିଲେ କେଉଁଟା ନା ପ୍ରାଚ୍ୟ ତତ୍ତ୍ୱ, ଯେଉଁ ଆମର ରସରୀତି, ସେଇ ପାର୍ଟଟାକୁ ପଳେଇ ଆସିଲେ। ଭରତଙ୍କ ନାଟ୍ୟଶାସ୍ତ୍ରର ଟୀକାକରଣ ନାମ କ'ଣ? ଅପସନ୍ ଏରେ ହେଉଛି କାବ୍ୟ ପ୍ରକାଶ, ଅପସନ୍ ବିରେ ସାହିତ୍ୟ ଦର୍ପଣ, ଅପସନ୍ ସିରେ ଅଭିନବ ଭାରତୀ, ନା ଅପସନ୍ ଡିର ଦଶ ରୂପକ। 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅଭିନବ ଭାରତୀ, ଡି। 34 ନମ୍ବର ପ୍ରଶ୍ନର ପ୍ରଶ୍ନ ହେଉଛି, ଔଚିତ୍ୟ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା କିଏ? ଏ କୁନ୍ତକ, ବି ଭାମହ, ସି କ୍ଷେମେନ୍ଦ୍ର, ଡି ରାଜଶେଖର। 34 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଅପସନ୍ ସି କ୍ଷେମେନ୍ଦ୍ର। ଆଉ ତୁମ ପାଇଁ ପ୍ରଶ୍ନ ରହିଲା, କୁନ୍ତକ କେଉଁ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା, ଭାମହ କେଉଁ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା ଏବଂ ରାଜଶେଖର କେଉଁ ସମ୍ପ୍ରଦାୟର ମୁଖ୍ୟ ପ୍ରବକ୍ତା? 35 ନମ୍ବର ପ୍ରଶ୍ନ, ବିଶିଷ୍ଟ ପଦ ସଂଗଠନକୁ ରୀତି ବୋଲି କିଏ କହିଥିଲେ? ଅପସନ୍ ଏରେ ଭଟ୍ଟ ଲୋଲଟ, ଅପସନ୍ ବିରେ ବାମନ, ନା ଅପସନ୍ ସିରେ ଦଣ୍ଡୀ, ନା ଅପସନ୍ ଡି ରସରାଜ ଜଗନ୍ନାଥ। 35 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାମନ। 36 ନମ୍ବର ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିମ୍ନଲିଖିତ ପତ୍ରିକା ଗୁଡ଼ିକୁ କାଳକ୍ରମେ ସଜାଅ। ପତ୍ରିକା ଗୁଡ଼ାକର ଟାଇମ୍ ଲାଇନ୍ ଅନୁସାରେ ପିଲେ ତୁମମାନେ ସବୁ ସଜେଇକି ଲେଖିଦେଇଥିବ କେଉଁ ମସିହାରୁ ପ୍ରଥମେ ପତ୍ରିକା ଗୁଡ଼ା ଆସିଛି, ତାକୁ ପାର୍ଟ ପାର୍ଟ କରି ଲେଖିଦେବ। ଏଠି ଲେଖିବ, ତମକୁ ଟିକେ ବତେଇ ଦେଉଛି ଏଠି ଟିକେ କେମିତି ନିଜର ନୋଟ୍ ଖାତାରେ ଡିଜାଇନଟା କରିବ। A4 size paper ନେବ ପିଲେ ଏମିତି, ଏଠି ଲେଖିବ ପତ୍ରିକା, ଏଠି ତାର ସମୟ, ଏଠି ହେଉଛି ପ୍ରେସ୍। ଏଠି 1 ନମ୍ବର ଦେଲ ପ୍ରଥମ ପତ୍ରିକା, ତାର ସମୟ କେତେ ଏବଂ ସେ କେଉଁ ପ୍ରେସ୍ରୁ ପ୍ରକାଶ ପାଉଥିଲା। ଅପସନ୍ 2ରେ ନେବ, 2 ନମ୍ବର ପତ୍ରିକାର ଟାଇମ୍ ଲାଇନ୍ କେତେ, ପତ୍ରିକା ନାଁ କ'ଣ, ତା ସମୟ କେତେ, ତାର ପ୍ରେସ୍ କେଉଁ ପ୍ରେସ୍ରୁ ପ୍ରକାଶ ପାଉଥିଲା। ଏମିତି କରିକି A4 size paper ଯଦି ତୁମେ ସଜେଇଦେବ, ତାହେଲେ ତୁମମାନଙ୍କର ସୁବିଧା ହେବ ପାଠ ପଢ଼ିବା ପାଇଁ, ମନେ ରଖିବା ପାଇଁ। ସବୁଦିନ ପାଇଁ ସେଟା ମନେ ରହିଯିବ ଯେ କେଉଁ ପତ୍ରିକା, କେଉଁ ସମୟ, କେଉଁ ପ୍ରେସ୍, ଆଉ ତୁମେ ଜୀବନ ସାରା ଭୁଲିବାର ନାହିଁ। ଏଇଟା ତାର ବେସିକ୍ ଟେକ୍ନିକ୍ଟା ମନେ ରଖିବା ପାଇଁ। ତେଣୁ 36 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ନବସମ୍ବାଦ, ସମ୍ବଲପୁର ହିତୈଷିଣୀ, ଇନ୍ଦ୍ରଧନୁ ଆଉ ବିଜୁଳି। ଏଇଟା ହେଉଛି ତାର ସମୟ। ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ରହିଲା ଏଇଠି ଯେ ନବସମ୍ବାଦ, ସମ୍ବଲପୁର ହିତୈଷିଣୀ, ଇନ୍ଦ୍ରଧନୁ ଆଉ ବିଜୁଳି, ୟାର ସମୟ ସବୁ ଟାଇମ୍ ଲାଇନ୍ ସବୁ କମେଣ୍ଟ ସେକ୍ସନ୍ ଲେଖିକି ଦେବ ଯେ ନବସମ୍ବାଦର ସମୟ ଏତିକି, ସମ୍ବଲପୁର ହିତୈଷିଣୀର ସମୟ ଏତିକି, ଇନ୍ଦ୍ରଧନୁର ସମୟ ଏତିକି, ବିଜୁଳିର ସମୟ ଏତିକି। 37 କୋଶ୍ଚିନ୍, 37 ନମ୍ବର କୋଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭ। ନୃସିଂହ ପୁରାଣ, ବିଷ୍ଣୁ କେଶରୀ ପୁରାଣ, ଭବିଷ୍ୟ ପୁରାଣ, ସାହି ମହାଭାରତ। ପିଲେ ସାହି ମହାଭାରତ ଲେଖିଛନ୍ତି ଫତୁରାନନ୍ଦ, ମାନେ ଡିରେ ଖୋଜିବ କେଉଁଠି ଅଛନ୍ତି ଏ ଏକ। ଯଦି ଗୋଟିଏ ଜାଣିଦେଲ ସାହି ମହାଭାରତ ଫତୁରାନନ୍ଦ ଲେଖିଛନ୍ତି, ଦେଖିବ ଏ କେଉଁଠି ଅଛି ଲାଷ୍ଟକୁ ଡିରେ, ଅର୍ଥାତ୍ ତମେ ରାଇଟ୍ ଆନ୍ସର୍ ପାଇଗଲ, ଅପସନ୍ ଏ ତ ରାଇଟ୍ ଆନ୍ସର୍। ଆଖି ମୁଜିକି ତମେ OMR ସିଟ୍ରେ ତମେ ଏଇଟାକୁ ମାରିବ। ଯଦି ଦେଖିବ ଏଇ ସାଇଡ଼୍ରେ କିଛି ନାହିଁ, ଏ ନାହିଁ, ବା ଯେ ବେଳେବେଳେ ଦୁଇଟା ଦେଇଦେଇଥିବ କନଫ୍ୟୁଜ୍ କରିବା ପାଇଁ, ତାହେଲେ ଚେକ୍ କରିବ ସେକେଣ୍ଡ ନୃସିଂହ ପୁରାଣର ଲେଖକ କିଏ।
ନା ପୀତାମ୍ବର ଦାସ। ସେ ଅନୁସାରେ ହିସାବ କରି ତମେ ପକେଇବ। ବିଷ୍ଣୁ କେଶରୀ ପୁରାଣର ମହାଦେବ ଦାସ, ଭବିଷ୍ୟ ପୁରାଣର ଅନନ୍ତ ଦାସ ଏବଂ ସାହି ମହାଭାରତ ଫତୁରାନନ୍ଦ। ତେଣୁ ତା ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। 38 ନମ୍ବର ପ୍ରଶ୍ନ, ଉଷା ବିଳାସ, ମହାଭାବ ପ୍ରକାଶ, ଗୋପୀଚନ୍ଦନ, ବ୍ରଜବିହାର। ଉଷା ବିଳାସ କିଏ ଲେଖିଛି? ମହାଭାବ ପ୍ରକାଶ କିଏ ଲେଖିଛି? ଗୋପୀଚନ୍ଦନ କିଏ ଲେଖିଛି? ବ୍ରଜବିହାର କିଏ ଲେଖିଛି? 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କେମିତି ନା ଉଷା ବିଳାସ ଦେଇ ଲେଖିଲେ ଶିଶୁ ଶଙ୍କର ଦାସ। ଦେଖିଦେବ 2 ନମ୍ବର ହେଉଛି ଏଇଠି କିଏ ଅଛି କି? ଯଦି ଗୋଟିଏ ରାଇଟ୍ ଆନ୍ସର ମିଳିଗଲା ତୁମକୁ, ତାହେଲେ ମହାଭାବ ପ୍ରକାଶ ନିଶ୍ଚିତ କହ୍ନାଇ ଦାସ ଲେଖିଛନ୍ତି, ଗୋପୀଚନ୍ଦନ ନିଶ୍ଚିତ ଭାବେ ଚାନ୍ଦ ଦାସ ଲେଖିଛନ୍ତି ଏବଂ ବ୍ରଜ ବିହାରୀ ଯେମିତି ଦାଶରଥୀ ଦାସ ଲେଖିଛନ୍ତି। ଖାଲି ଗୋଟିଏ ରାଇଟ୍ ଆନ୍ସର ମିଳିବା ଦରକାର। ଆଉ ଅପସନ୍ରେ ଯଦି ଆଉ ଅନ୍ୟ କିଛି ନଥାଏ, ତାହେଲେ ଆଖି ମୁଜିକି ଆମର ସେଠିରେ ସେଟାକୁ ଡାର୍କ କରିଦେବ, କିଛି ଭାବିବ ନାହିଁ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଏଇଟା ତାର ଟେକ୍ନିକଟା ପିଲେ। 39 ନମ୍ବର ପ୍ରଶ୍ନ, ଏଇଠି ପୁଣି କହୁଛି ଅଛୁ ହେବୁ କା କଖାରୁ ଫୁଲ ମୁଁ ପରିଚୟ। ତମେ ଗୋବିନ୍ଦ ତ୍ରିପାଠୀଙ୍କୁ ପଢ଼ିବା ସମୟରେ ବଟୁଆ ପ୍ରବନ୍ଧ, ତାଙ୍କର ଆଉ କେତୋଟି ପ୍ରବନ୍ଧ ଜାଣିଥିବ, କଖାରୁ ଫୁଲ ବୋଲି ଗୋଟେ ଅଛି। ତେଣୁ ଅପସନ୍ ସିରେ ଦେଖିବ ଏ ଅଛି କି କେଉଁଠି। ଅପସନ୍ ସିରେ ଏ ଅଛି ଏଇଠି, ଆଉ କେଉଁଠି ଏ ଅଛି କି ନା। ତେଣୁ ଏଇଟା ଆଖି ମୁଜିକି ରାଇଟ୍ ଆନ୍ସର୍ ହେବ। ତାହେଲେ ଅଛୁ ହେବୁ ଲେଖିଛନ୍ତି ନୀଳକଣ୍ଠ ଦାସ, କା ଲେଖିଛନ୍ତି କୃପାସିନ୍ଧୁ ମିଶ୍ର, କଖାରୁ ଫୁଲ ତ ଲେଖିଲେ ଗୋବିନ୍ଦ ତ୍ରିପାଠୀ, ଆଉ ମୋର ପରିଚୟ ଲେଖିଲେ ବିପିନ ବିହାରୀ ରାୟ। ତେଣୁ ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା, 40 ନମ୍ବର ପ୍ରଶ୍ନ। ଏଇଟା ନେଟ୍ ଜେଆର୍ଏଫ୍ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ପିଜି ପିଲାଙ୍କ ପାଇଁ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଟା। ନେଟ୍ ଜେଆର୍ଏଫ୍ରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଡ଼େ, ଆଉ ପିଲାମାନଙ୍କୁ କନଫ୍ୟୁଜ୍ କରାଯାଏ ଏମିତି। କ ସ୍ତମ୍ଭରେ ଦେଇଛି କାଳିଜାଇ, ଖ ବିରେ ଦେଇଛି ଉଠ କଙ୍କାଳ, ସିରେ ଦେଇଛି ଶେଫାଳି ପ୍ରତି, ଡିରେ ଦେଇଛି ଗ୍ରାମ ପ୍ରଥ। ଯଦି ମନେ ପଡ଼ିଗଲା ପିଲାଙ୍କର, ଶେଫାଳି ପ୍ରତି ଆମର କୁନ୍ତଳା କୁମାରୀ ଲେଖିଛନ୍ତି, ସିରେ 1। ଏଇଠି ଦେଖ କେମିତି ସିରେ 1 ଦୁଇଟା ଦେଇଛି, ଏଠି ସିରେ 1 ଦେଇଛି, ଦୁଇଟା ଦେଇଛି। ଗ୍ରାମ ପଥ ମନେ ପଡ଼ିଗଲା ବିନୋଦ ଚନ୍ଦ୍ର ନାୟକ ଲେଖିଛନ୍ତି। ତାହେଲେ ଡିରେ କେଉଁଠି 2 ଅଛି, ତାହେଲେ ଏଇଟା ଦୁଇଟା ଅପସନ୍ ପାଇଗଲ। ତେଣୁ ଏଠି 2ରେ ଡି ନାହିଁ, ତେଣୁ ରାଇଟ୍ ଆନ୍ସର୍ ହେଉଛି ଏ। ତାହେଲେ କାଳିଜା ଲେଖିଛନ୍ତି ଗୋଦାବରୀଶ ମିଶ୍ର, ଉଠ କଙ୍କାଳ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର, ଶେଫାଳି ପ୍ରତି ଲେଖିଛନ୍ତି କୁନ୍ତଳା କୁମାରୀ ଏବଂ ଗ୍ରାମପତି ଲେଖିଛନ୍ତି ବିନୋଦ ଚନ୍ଦ୍ର ନାୟକ। ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 41 ନମ୍ବର ପ୍ରଶ୍ନ, ବୁଢ଼ା ଶଙ୍ଖାରୀ, ଚଳନ୍ତି ଠାକୁର, ଶ୍ରୀକୃଷ୍ଣଙ୍କ ଶେଷ ହସ ଆଉ ମୁଖା। ଆମେ ସମସ୍ତେ ଜାଣିଛେ ନା ବୁଢ଼ା ଶଙ୍ଖାରୀ ଲେଖିଛନ୍ତି କିଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାହିଁକି ନା ବୁଢ଼ା ଶଙ୍ଖାରୀ ଆମର ଓଡ଼ିଆ ଇଲେକ୍ଟିଭ୍ ଯେଉଁ ପିଲାମାନଙ୍କର ଥିଲା, ଆମର ବୁଢ଼ା ଶଙ୍ଖାରୀ ଏଥିରେ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛି ଲେଖିଛନ୍ତି, ଅର୍ଥାତ୍ ଏ ରହୁଛି 4। ଶ୍ରୀକୃଷ୍ଣଙ୍କ ଶେଷ ହସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ସିରେ 2 ଅଛି ତ ତାହେଲେ ଠିକ୍। ତାହେଲେ ଚଳନ୍ତି ଠାକୁର କିଏ ଲେଖିଛନ୍ତି? ଶାନ୍ତନୁ ଆଚାର୍ଯ୍ୟ। ତାହେଲେ ମୁଖା କିଏ ଲେଖିଛନ୍ତି ନା କୃଷ୍ଣ ପ୍ରସାଦ ମିଶ୍ର। ତେଣୁ ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ବୁଝିହେଲା ପିଲେ? 42 ନମ୍ବର ପ୍ରଶ୍ନ, ତୃତୀୟ ପର୍ବ, ପ୍ରେମିକାର ଡାଏରୀ, ମୋ ସ୍ୱପ୍ନର ସହର, ପ୍ରତିହିଂସା। 42 ନମ୍ବର ପ୍ରଶ୍ନ, ତୃତୀୟ ପର୍ବ ଲେଖିଛନ୍ତି କିଏ ନା ହରେକୃଷ୍ଣ ମହତାବ।
ଦେଖିବ କେଉଁଠି ହରେକୃଷ୍ଣ ମହତାବ ଅଛନ୍ତି ନା ଅପସନ୍ ଡିରେ। ପ୍ରେମିକାର ଡାଏରୀ କିଏ ଲେଖିଛନ୍ତି ନା ରାଜକିଶୋର ପଟ୍ଟନାୟକ। ତାହେଲେ ଆଉ ଦେଖିବାର କିଛି ଆବଶ୍ୟକତା ନାହିଁ। ଏଇ 3 4 ତୁମକୁ ଦୁଇଟା ଯେତେବେଳେ ରାଇଟ୍ ଆନ୍ସର୍ ମିଳିଗଲା, ଏଠାରେ କେହି ନାହାନ୍ତି, ତେଣୁ ଏଇଟା ହିଁ ତୁମର ଶେଷ ରାଇଟ୍ ଆନ୍ସର୍। ତେଣୁ 42 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 43 ନମ୍ବର ପ୍ରଶ୍ନ, ସାହିତ୍ୟ ଓ ସଂସ୍କୃତି, କହେ କୃଷ୍ଣଦାସ କବି, ଫକୀରମୋହନ ସମୀକ୍ଷା, ଅଚ୍ୟୁତାନନ୍ଦ ଓ ପଞ୍ଚସଖା। ଫକୀରମୋହନ ସମୀକ୍ଷା ଲେଖିଛନ୍ତି ଆମର ସୁରେନ୍ଦ୍ର ମହାନ୍ତି। ତାହେଲେ ସିରେ କେଉଁଠି 4 ଅଛି କି ନା? ହଁ, ଏଇଠି ଅପସନ୍ ଏରେ ଅଚ୍ୟୁତାନନ୍ଦ ପଞ୍ଚସଖା ଲେଖିଛନ୍ତି କିଏ ନା ତମର ଚିତ୍ତରଞ୍ଜନ ଦାସ। ଭାରି ଅଥେଣ୍ଟିକ୍ ବହି ପିଲେ, ବହୁତ ଅଥେଣ୍ଟିକ୍ ବହି। ତାହେଲେ ଅପସନ୍ ଏଟା ହେଉଛି ତାର ରାଇଟ୍ ଆନ୍ସର୍, ଆଉ କିଛି ଖୋଜିବା ଦରକାର ନାହିଁ। ତାହେଲେ ସାହିତ୍ୟ ସଂସ୍କୃତି ଲେଖିଛନ୍ତି ବଂଶୀଧର ମହାନ୍ତି, କହେ କୃଷ୍ଣଦାସ କବି ଲେଖିଛନ୍ତି କୃଷ୍ଣଚରଣ ସାହୁ। ତ ରାଇଟ୍ ଆନ୍ସର୍ is 43 number option A. 44 number ପ୍ରଶ୍ନ, ପରିମଳା କାବ୍ୟର ରଚୟିତା କିଏ? ଏଇଟା ହେଉଛନ୍ତି କିଏ ନା ଅପସନ୍ ବି ନରସିଂହ ସେନ ହେଉଛନ୍ତି ପରିମଳା କାବ୍ୟର ରଚୟିତା। 45 ନମ୍ବର ପ୍ରଶ୍ନ, ରଘୁନାଥ ବିଳାସ ର କବି କିଏ? ଦେବଦୁର୍ଲଭ ଦାସ ନା ଉପେନ୍ଦ୍ର ଭଞ୍ଜ ନା ଧନଞ୍ଜୟ ଭଞ୍ଜ ନା ବଳଦେବ ରଥ? 45 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଧନଞ୍ଜୟ ଭଞ୍ଜ। କହନ୍ତି ରଘୁନାଥ ବିଳାସର ପ୍ରଭାବ ପଡ଼ିଛି ଆମର ବୈଦେହୀଶ ବିଳାସ ଉପରେ, ବା ଉପେନ୍ଦ୍ର ଭଞ୍ଜ ଜେଜେବାପାଙ୍କର ଏଇ ରଘୁନାଥ ବିଳାସର ପ୍ରଭାବରେ ପ୍ରଭାବିତ ହୋଇ ହୁଏତ ବୈଦେହୀଶ ବିଳାସ ରଚନା କରିଥାଇପାରନ୍ତି। ତେଣୁ ଗୋଟେ କାବ୍ୟର କେତେ ଅଖଣ୍ଡ ପ୍ରଭାବ ଦେଖ ବୋଲି ରହିଛି ଯେ ଅନ୍ୟକୁ ପ୍ରେରଣା ଦେଉଛି। ବର୍ତ୍ତମାନ ସମୟରେ କିଭଳି କାବ୍ୟ ଲେଖା ହେଉଛି ଆଉ ମଣିଷକୁ କିଭଳି ପ୍ରେରଣା ଦେଉଛି। ମଣିଷ ଜୀବନ ଯଦି ପ୍ରେରଣା ଅନ୍ୟର ନ ହେଇପାରିଲ, ଆଦର୍ଶ ନ ହେଇପାରିଲା, ତାହେଲେ ହେଇକି ଲାଭ କ'ଣ ମନୁଷ୍ୟ ଜନ୍ମ? ତେଣୁ ସେଇଭଳି ନିଜର ପ୍ରତିଭା ମାଧ୍ୟମରେ କିଭଳି ଅନ୍ୟ ଜଣଙ୍କର ପ୍ରତିଭାକୁ ବିକଶିତ କରିହୁଏ, ତାହା ମଧ୍ୟଯୁଗୀୟ ସାହିତ୍ୟକୁ ପଢ଼ିଲା ପରେ ଆମେ ଅନୁଭବ କରିପାରିବା। 46 ନମ୍ବର ପ୍ରଶ୍ନ, କେଉଁଠି ପ୍ରତାପ ରାୟଙ୍କ କାବ୍ୟ? ଏ ରୁକ୍ମିଣୀ ବିବାହ, ବି ମଥୁରା ମଙ୍ଗଳ, ସି ଶଶିସେନା, ଡି କାଞ୍ଚନଲତା। 46 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରତାପ ରାୟଙ୍କର କାବ୍ୟ ହେଉଛି ସି ଶଶିସେନା। ରାଧାନାଥ ରାୟଙ୍କର ବିବେକୀ କେବେ ପ୍ରକାଶିତ ହୋଇଥିଲା? 1880ରେ, ବି ନା 1879, ସି 1878 ନା ଡି 1873 ମସିହାରେ। ତୁମମାନଙ୍କ ପାଇଁ ପ୍ରଶ୍ନ ଯେ ବିବେକୀ କେବେ ପ୍ରକାଶିତ ହୋଇଥିଲା? 48 ନମ୍ବର ପ୍ରଶ୍ନ, ଭୀମ ଭୂଇଁଆ କେଉଁମାନଙ୍କ ଜୀବନ ଚରିତ୍ରକୁ ନେଇ ରଚିତ? ଆଦିବାସୀ ଜୀବନ ନା ପୁରୀ ନୋଳିଆଙ୍କ ଜୀବନ ନା କେନ୍ଦୁଝର ପ୍ରଜା ଆନ୍ଦୋଳନ ନା ସାପୁଆ କେଳାଙ୍କ ଜୀବନ ସମ୍ପର୍କରେ ଆଲୋଚନା କରାଯାଇଛି? ତାର ସଠିକ୍ ଉତ୍ତର ହେଉଛି ନା ଆଦିବାସୀମାନଙ୍କ ବା ଭୂଇଁଆ ଅଧିବାସୀମାନଙ୍କର ଜୀବନ ଚରିତ୍ରକୁ ନେଇ ଲେଖିଛନ୍ତି ଭୀମ ଭୂଇଁଆ ଉପନ୍ୟାସ। ତୁମମାନଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ରହୁଛି ଯେ ଭୀମ ଭୂଇଁଆ ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? 49 ନମ୍ବର ପ୍ରଶ୍ନ, କବି ଓ କବିତା ଆଲୋଚନା ଗ୍ରନ୍ଥଟି କାହାର? ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ଚିନ୍ତାମଣି ବେହେରା ନା ମୃତ୍ୟୁଞ୍ଜୟ ରଥ? ସଠିକ୍ ଉତ୍ତରଟି ହେଉଛି ମାୟାଧର ମାନସିଂହଙ୍କର ଆଲୋଚନା ଗ୍ରନ୍ଥଟିର ନାମ ହେଉଛି କବି ଓ କବିତା। 50 ନମ୍ବର ପ୍ରଶ୍ନ, ମନେ ମନେ କାହାର ରଚନା? ଏ ବୈଷ୍ଣବ ଚରଣ ଦାସ ନା ବି ବାମାଚରଣ ମିତ୍ର ନା ସି ରାମଚନ୍ଦ୍ର ଆଚାର୍ଯ୍ୟ ନା ଡି ନିତ୍ୟାନନ୍ଦ ମହାପାତ୍ର? 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନା ଏ ବୈଷ୍ଣବ ଚରଣ ଦାସ ହେଉଛନ୍ତି ମନେ ମନେର ରଚନା। କେଉଁଟି ଚକ୍ରଧର ମହାପାତ୍ରଙ୍କ ରଚନା? ହାଅନ୍ନ ନା ସପ୍ତସିନ୍ଧୁ ନା କୃଷ୍ଣବେଣୀର ସନ୍ଧ୍ୟା ନା ଗୋବର ଗୋଟେଇ? ଆର ରାଇଟ୍ ଆନ୍ସର ହେଉଛି 51ର ଡି, ଗୋବର ଗୋଟେଇ, ଚକ୍ରଧର ମହାପାତ୍ରଙ୍କ ରଚନା। 52 ନମ୍ବର ପ୍ରଶ୍ନ, ଘରଡିହ ଉପନ୍ୟାସଟି କାହାର ରଚନା? ରାଜକିଶୋର ରାୟ ନା ଉପେନ୍ଦ୍ର କିଶୋରୀ ଦାସ ନା ସି ନିତ୍ୟାନନ୍ଦ ମହାପାତ୍ର ନା ଡି ବସନ୍ତ କୁମାରୀ ପଟ୍ଟନାୟକ? ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ନିତ୍ୟାନନ୍ଦ ମହାପାତ୍ର। 52 ନମ୍ବର ପ୍ରଶ୍ନ। 53 ନମ୍ବର ପ୍ରଶ୍ନ, 53 କ୍ୱେଶ୍ଚିନ୍, କାବ୍ୟ ଓ କଳାକାର ର ଲେଖକ କିଏ? ଏ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ନା ବି ଚିନ୍ତାମଣି ବେହେରା ନା ସି ଶ୍ୟାମସୁନ୍ଦର ରାଜଗୁରୁ ନା ଡି ସତ୍ୟନାରାୟଣ ରାଜଗୁରୁ? 53 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚିନ୍ତାମଣି ବେହେରା। 54 ନମ୍ବର ପ୍ରଶ୍ନ, କାଳାନୁକ୍ରମରେ ନିମ୍ନ ଗ୍ରନ୍ଥ ଗୁଡ଼ିକ ସଜାଅ। ଯେଉଁ କହିଥିଲି ରାମବିଳାସ, ଆର୍ଯ୍ୟ ଜୀବନ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶ, ଏଟା କେଉଁଟା ଠିକ୍ ଅଛି? 54 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମବିଳାସ, ଆର୍ଯ୍ୟ ଜୀବନ, ବିବିଧ ପ୍ରସଙ୍ଗ ଆଉ ପ୍ରବନ୍ଧ ପ୍ରକାଶ। 55 ନମ୍ବର ପ୍ରଶ୍ନ, ସାହିତ୍ୟ ଅନୁଷ୍ଠାନମାନଙ୍କୁ ସଜେଇକି ଲେଖ। ଏଠି ଉତ୍କଳ ସଭା, ଉତ୍କଳ ସାହିତ୍ୟ ସମାଜ, ପ୍ରଜାତନ୍ତ୍ର ପ୍ରଚାର ସମିତି, କୋଶଳ କଳାମଣ୍ଡଳ। 55 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରଥମେ ଉତ୍କଳ ସଭା, ଅପସନ୍ ଡି, ତାପରେ ଉତ୍କଳ ସାହିତ୍ୟ ସମାଜ, ତାପରେ କୋଶଳ କଳାମଣ୍ଡଳ, ତାପରେ ପ୍ରଜାତନ୍ତ୍ର ପ୍ରଚାର ସମିତି। 56 ନମ୍ବର ପ୍ରଶ୍ନ, ଐତିହାସିକ ଏ ଦୁର୍ଗ ବାରବାଟୀ, ବୀରରକ୍ତ ପିଣ୍ଡେ ଗଢ଼ା ଯାର ମାଟି, ଏହା କେଉଁ ବାଣୀରେ ରଚିତ? ପଳେଇ ଆସିଲା ପୁଣି ସେ ପାଠକୁ, ପ୍ରାଚୀନ ପାଠ ଆମର। କେଉଁ ବାଣୀରେ? ନଟବାଣୀ ନା ଚକ୍ରକେଳି ନା ଭାଗବତ ବାଣୀ ନା ବଙ୍ଗଳାଶ୍ରୀ? 56 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ନା ଅପସନ୍ ଏ ନଟବାଣୀ। 57 ନମ୍ବର ପ୍ରଶ୍ନ, ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ, ଏହା କି ଅଳଙ୍କାର? ବ୍ୟତିରେକ ନା ଉପମା ନା ରୂପକ ନା ଉତ୍ପ୍ରେକ୍ଷା? 57 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉପମା ଅଳଙ୍କାର। ଓଡ଼ିଆ ଭାଷାର ବ୍ୟାକରଣ ଗ୍ରନ୍ଥ ରଚୟିତା କିଏ? କୈଳାସ ଚନ୍ଦ୍ର ଶର୍ମା ନା ବିଶ୍ୱମ୍ବର ବିଦ୍ୟାଭୂଷଣ ନା ଗଦାଧର ବିଦ୍ୟାବାଗୀଶ ନା ବିଚ୍ଛନ୍ଦ ପଟ୍ଟନାୟକ? 58 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଦାଧର ବିଦ୍ୟାବାଗୀଶ। 59, ଅଣ୍ଟି ଛୁରୀ ତଣ୍ଟି କାଟିବା ଏ ରୂଢ଼ିର ଅର୍ଥ କ'ଣ? ଛୁରୀ ଦ୍ୱାରା ଗଣ୍ଡଗୋଳ କରିବା ନା ଛୁରୀ ଲୁଚେଇ ରଖିବା ନା ତଣ୍ଟିକୁ ହତ୍ୟା କରିବା ନା ନିଜ ଲୋକ କ୍ଷତି କରିବା? 59ର ପ୍ରଶ୍ନର ଉତ୍ତର ତୁମମାନଙ୍କ ପାଇଁ ବା ତୁମେମାନେ ଦେବ ଏଇ ପ୍ରଶ୍ନର ଉତ୍ତର। ଏଇଟା ରହିଲା ତୁମମାନଙ୍କ ପାଇଁ ପ୍ରଶ୍ନ 59 ନମ୍ବର। 60 ନମ୍ବର ପ୍ରଶ୍ନ, ଉପଗ୍ରହ କି ଧରଣର ସମାସ? ବ୍ୟାକରଣ ପାଠ ପଳେଇ ଆସିଲା। ଅବ୍ୟୟୀଭାବ, କର୍ମଧାରୟ ନା ଦ୍ୱିଗୁ ନା ତତ୍ପୁରୁଷ? 60 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅବ୍ୟୟୀଭାବ।
ମଙ୍ଗରାଜ ଶବ୍ଦର ମୂଳ କ'ଣ? ଏ ମର୍ଦ୍ଦରାଜ, ବି ମୃଗରାଜ, ସି ମଙ୍ଗଳରାଜ, ଡି ମହିରାଜ। ଏଇଟା ମଧ୍ୟ ପ୍ରଶ୍ନର ଉତ୍ତର ତୁମେମାନେ ଦେବ ଯେ ମର୍ଦ୍ଦରାଜ ଶବ୍ଦର, ମଙ୍ଗରାଜ ଶବ୍ଦର ମୂଳ କ'ଣ? 61 ନମ୍ବର ପ୍ରଶ୍ନ। 62 ନମ୍ବର ପ୍ରଶ୍ନ, ଭୁସ୍ ଭୁସ୍ କି ଧରଣର ଅବ୍ୟୟ? ହେତୁବୋଧକ ନା ପଦବିକାରମୂଳକ ନା ଧ୍ୱନ୍ୟାନ୍ୟକାରୀ ନା ନିଶ୍ଚୟବୋଧକ? 62 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭୁସ୍ ଭୁସ୍ ଗୋଟେ ଧ୍ୱନି, ଯେହେତୁ ଏଇଟା ଧ୍ୱନ୍ୟାନୁକାରୀ, ଗୋଟେ ଧ୍ୱନିର ଅନୁକରଣରେ ଏଇଟା ତିଆରି ହେଇଛି। ଭୁସ୍ ଭୁସ୍, ଖସ୍ ଖସ୍, ଭସ୍ ଭସ୍ ଏସବୁ ଧ୍ୱନ୍ୟାନୁକାରୀ ଅବ୍ୟୟ। 63 ନମ୍ବର ପ୍ରଶ୍ନ, ଶିଶୁ ଅନନ୍ତଙ୍କ ଗୁପ୍ତ ଟୀକା ଗ୍ରନ୍ଥରେ କେଉଁ ସିଦ୍ଧାଚାର୍ଯ୍ୟଙ୍କର ନାମ ରହିଛି? ତନ୍ତିପା ଅପସନ୍ ଏ, ବି ଶବରୀପା, ଡି ଭୁସୁକୁପା, ଡି ଲୁଇପା। 63 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶିଶୁ ଅନନ୍ତଙ୍କ ଗୁପ୍ତ ଗ୍ରନ୍ଥରେ ଅପସନ୍ ଡି ଲୁଇପାଙ୍କର ନାମ ରହିଛି। 64 ନମ୍ବର ପ୍ରଶ୍ନ, ଜଗନ୍ନାଥ ଥିଲେ ଓଡ଼ିଆମାନଙ୍କର ଏକମାତ୍ର ଦେବତା, ସର୍ବଶ୍ରେଷ୍ଠ ସନ୍ଥ, ଧର୍ମ ବିଶ୍ୱାସର ଏକମାତ୍ର ଆଧାର। ସେ ଥିଲେ ଏକମାତ୍ର ରାଜା, ସେ ଥିଲେ ଓଡ଼ିଆ ସେନାର ସର୍ବୋଚ୍ଚ ସେନାପତି ଏବଂ ସେ ହିଁ ଥିଲେ ସମସ୍ତ ପ୍ରେରଣାର ଉତ୍ସ। ଏହି ଗଦ୍ୟାଂଶ ଗୁଡ଼ିକ କାହାର ରଚନା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମନମୋହନ ଚୌଧୁରୀ, ମୋହିନୀ ମୋହନ ସେନାପତି ଆଉ କୃପାସିନ୍ଧୁ ମିଶ୍ର। 64 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତମେ କହିବ ସାର୍ ଏଇଭଳିଆ ଯେଉଁ କୋଟେସନ୍ଟା ଅଛି ତାକୁ ଜାଣିବ କେମିତି? କୋଟେସନ୍ଟା ଜାଣିବ ପିଲେ ତାର ଟେକ୍ସଟ ବୁକ୍ ପଢ଼ିଲା ପରେ ହିଁ ଜାଣିପାରିବ, କାହିଁକିନା ପିଲେ ସବୁ ପଢ଼ୁଛନ୍ତି କିନ୍ତୁ ପ୍ରବନ୍ଧ ପାର୍ଟଟାକୁ ସବୁ ସ୍କିପ୍ କରିଦେଉଛନ୍ତି। ଦେଖିଲା ବେଳକୁ ସେ ପ୍ରବନ୍ଧରେ ହିଁ ମାର୍କଟା ଭଲ ଆସେ। ଏଇଟା ସବୁଠୁ ଗୋଟେ ଷ୍ଟ୍ରଙ୍ଗ ପାର୍ଟ ପ୍ରବନ୍ଧ ହେବା ଦରକାର। 65 ନମ୍ବର ପ୍ରଶ୍ନ, ଦଣ୍ଡ ନାଚ ନାଟ ସହିତ କେଉଁ ଧର୍ମୀୟ ଚେତନା ଜଡ଼ିତ? ଏ ଶାକ୍ତ, ବି ଶୈବ, ସି ସୌର, ଡି ଗାଣପତ୍ୟ। ତୁମମାନଙ୍କ ପାଇଁ ପ୍ରଶ୍ନ, ଦଣ୍ଡନାଟ ସହିତ କେଉଁ ଧର୍ମୀୟ ଚେତନା ଜଡ଼ିତ? ରିସେଣ୍ଟଲି ଯାଇଛି ଦଣ୍ଡନାଟ ଏବଂ ତୁମେ ସେଟାକୁ ଏକ୍ସପ୍ଲେନ୍ କରିବ, ବର୍ଣ୍ଣନା କରିବ, ସଠିକ୍ ଉତ୍ତରଟା ଦେବ। 66 ନମ୍ବର ପ୍ରଶ୍ନ, ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଲି ତତେ, ଟାପରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମୋତେ। ଏହାର ଅର୍ଥ କ'ଣ? ଜଘନ୍ୟ କାର୍ଯ୍ୟ କରିବା, ବି ଅନ୍ୟର ମନ୍ଦ ଚିନ୍ତା କରିବା, ବା ଆଶ୍ରୟ ଦେବା ଲୋକକୁ ଚିତା କାଟିବା, ବା ଡି ଅନ୍ୟକୁ ଥଟ୍ଟା କରିବା। ତୁମମାନଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଯେ ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଲି ତୋତେ, ଟାପରା ଗାଲରେ ମାଉଁସ ଲାଗିଲା, ଜବାବ ଦେଉଛୁ ମୋତେ। ଏହାର ଅର୍ଥ ତମେ କମେଣ୍ଟ ସେକ୍ସନ ଲେଖିକି ଦେବ। 66 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଛାନ୍ଦସିକ କବି ଭାବେ କିଏ ସୁପରିଚିତ? A Krishnachandra Tripathi, B Sarala Devi, D Nirmala Devi, D Radhamohan Gadanayak. 67 number ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଧାମୋହନ ଗଡ଼ନାୟକ। 68 ନମ୍ବର ପ୍ରଶ୍ନ, କେଉଁଟି ମିଥ୍ ଧର୍ମୀ ନାଟକ? ଏ ଶଙ୍ଖା ସିନ୍ଦୁର, ବି ରକ୍ତମାଟି, ସି ନନ୍ଦିକା କେଶରୀ, ଡି ସତୀ। ଅପସନ୍ 68 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି ନନ୍ଦିକା କେଶରୀ। 69 କ୍ୱେଶ୍ଚିନ୍, ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଥିଲେ? ଏ Pranabandhu Kar, B Byomkesh Tripathy, C Ananda Shankar Das, D Manoranjan Das. 69ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରାଣବନ୍ଧୁ କର।
70 ନମ୍ବର ପ୍ରଶ୍ନ, ମନେ ପଡ଼େ କେଉଁ ଲେଖକଙ୍କର ଆତ୍ମଜୀବନୀ? A Bamacharan Mitra, B Basanta Kumar Satapathy, C Ananta Patnaik, D Chintamani Acharya. 70 number ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବସନ୍ତ କୁମାର ଶତପଥୀଙ୍କର ଆତ୍ମଜୀବନୀର ନାମ ହେଉଛି ମନେ ପଡ଼େ। 71 ନମ୍ବର ପ୍ରଶ୍ନ, କବିତା 1962 କାହାର ରଚନା? A Sachi Routray, B Dambarudhar Parida, C Gyanendra Brahma, D Gopal Chandra Mishra. ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ଯେ କବିତା 1962 କାହାର ରଚନା? 63 ନମ୍ବର ପ୍ରଶ୍ନ, ଟଲଷ୍ଟୟଙ୍କର ୱାର୍ ଆଣ୍ଡ ପିସ୍କୁ ଯୁଦ୍ଧ ଓ ଶାନ୍ତିର ନାମରେ କିଏ ଅନୁବାଦ କରିଥିଲେ? A Manmohan Mishra, B Gopinath Mohanty, C Umashankar Panda, D Lakshmi Narayan Mohanty. 72 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପୀନାଥ ମହାନ୍ତି। ଉଡ଼ନ୍ତା ଥାଳିଆର ଲେଖକ କିଏ? 73 ନମ୍ବର ପ୍ରଶ୍ନ, Amulya Krishna Mishra, option B Pranakrushna Parija, option C Gokulananda Mohapatra ଆଉ ଅପସନ୍ ଡି ଦେବକାନ୍ତ ମିଶ୍ର। 73 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ ଏଠି ଦେବ, କାହିଁକିନା ତୁମେ ଏଇଟା ପଢ଼ିଛ +3ରେ, ବୈଜ୍ଞାନିକ ଉପନ୍ୟାସ ସମ୍ପର୍କରେ ପଢ଼ିଛ। ତେଣୁ ତୁମେମାନେ କମେଣ୍ଟ ସେକ୍ସନ୍ ଲେଖିବ ଉଡ଼ନ୍ତା ଥାଳିଆ କିଏ ଲେଖିଛନ୍ତି। 74 ନମ୍ବର ପ୍ରଶ୍ନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି କାହାର ରଚନା? ଭାରତ ଚନ୍ଦ୍ର ନାୟକ, ସୁଧାକାର ସୁପକାର, ଶ୍ରୀନିବାସ ଉଦ୍ଗାତା ଏବଂ ଭୁବନେଶ୍ୱର ବେହେରା। ଏଇଟା ମଧ୍ୟ ତୁମେମାନେ +3ରେ ପଢ଼ିଛ, ତୁମମାନଙ୍କ ପାଇଁ ଏଇଟା ମଧ୍ୟ ପ୍ରଶ୍ନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି କାହାର ଭ୍ରମଣ ଚରିତ? ଆଜିର ଶେଷ ପ୍ରଶ୍ନ 75 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ସନେଟର ପ୍ରସିଦ୍ଧ କବି କିଏ? ବିଭୁଦତ୍ତ ମିଶ୍ର, ବୀରକିଶୋର ଦାସ ଏବଂ option C Banchhanidhi Das, option D Khageswar Seth. 75 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆମର ବିଭୁଦତ୍ତ ମିଶ୍ର ହେଉଛନ୍ତି ସନେଟର ପ୍ରସିଦ୍ଧ କବି। ସୋ ଆଶା କରୁଛି ପିଲାମାନେ ଏଇ ପର୍ଯ୍ୟାୟର ଆଲୋଚନାରେ ବା ଏଇ ଆଜିର ଆଲୋଚନାରେ ତୁମମାନେ ବହୁତ ପ୍ରଶ୍ନ ଜାଣିବା ସହିତ ବହୁତ ପ୍ରଶ୍ନର ସମାଧାନ କେମିତି କରାଯିବ ପରୀକ୍ଷାରେ ତାର ଉପାୟ କିଛି କିଛି ପାଇଥିବ। ଆଗାମୀ ଭିଡ଼ିଓ ମାନଙ୍କରେ ମଧ୍ୟ ଏହିଭଳି ଭାବରେ ତୁମେ ଅନେକ ପ୍ରଶ୍ନର ସମାଧାନ କେମିତି ନିଜେ କରିପାରିବ ତାର ଉପାୟ ମଧ୍ୟ କୁହାଯିବ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି MCQ part 1ର। ସମସ୍ତେ କମେଣ୍ଟ ଦେବାକୁ ଟିକେ ଚେଷ୍ଟା କର, କାରଣ କମେଣ୍ଟ ଦେବାଟା ହିଁ ତୁମର ବ୍ୟକ୍ତିତ୍ୱର ବିକାଶ ସହିତ ଜଡ଼ିତ ରହିଛି। ତେଣୁ ଭୁଲ ହେଉ ଠିକ୍ ହେଉ ନ ବିଚାର କରି ତୁମେମାନେ ବା ମୋର ପ୍ରଶ୍ନର ଉତ୍ତର ନ ପାଇବା ପୂର୍ବରୁ ଭିଡ଼ିଓଟି ତୁମ ପାଖରେ ପହଞ୍ଚିଲା ପରେ ମୁଁ ଉତ୍ତର ନ କହିବା ପୂର୍ବରୁ ଚେଷ୍ଟା କର ସେ ଉତ୍ତର ସବୁ ଦେବା ପାଇଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଉତ୍ତର ଗୁଡ଼ିକ ଠିକ୍ ଅଛି ନା ନାହିଁ ତୁମେ ତାକୁ ମିଳେଇ ଜାଣିପାରିବ। So thank you so much, ସମସ୍ତଙ୍କୁ ଧନ୍ୟବାଦ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।